ନକଲି ଡ୍ରାଇଭିଂ ଲାଇସେନ୍ସ ଜବତ। 3000ରୁ ଅଧିକ ଲାଇସେନ୍ସ ସହ ପ୍ରିଣ୍ଟର ଏବଂ ଜେରକ୍ସ ମେସିନ୍ ଜବତ କରିଛି ବୈପାରିଗୁଡ଼ା ପୋଲିସ। ଘଟଣାରେ ଜୟପୁର ବାରଣୀପୁଟ ଅଞ୍ଚଳରୁ ଜଣକୁ ଗିରଫ କରାଯାଇଛି। ଗିରଫ ଯୁବକ ହେଲେ ମହେନ୍ଦ୍ର ଖେମୁଣ୍ଡୁ। ଜବତ ନକଲି ଲାଇସେନ୍ସରେ କୋରାପୁଟ ଏବଂ ମାଲକାନଗିରିର ହିତାଧିକାରୀଙ୍କ ନାଁ ଉପଲବ୍ଧ ରହିଛି। ଘଟଣାର ଚେର ଆହୁରି ଲମ୍ବିଥିବା ସହିତ ଅଧିକ ଲୋକଙ୍କର ସମ୍ପୃକ୍ତି ସନ୍ଦେହ ନେଇ ବୈପାରିଗୁଡ଼ା ପୋଲିସ ତଦନ୍ତ ଜାରି ରଖିଛି।
ମୁଇଁ ଯୋଉ ବାଇକ୍ ଏଇଟା ଡିଏଲ୍ ପାଇଁ ବୋଲିକିରି ଗୋଟେ ଜଣେ କହିଲା କି ଯିବା ନାହିଁ ଜୟପୁରରେ, ଖାଇ ସେ ବାଟନୀପୁରରେ କଲେନି, ସେଠି ପଇସା ବିନା ବା ଇଏ ବିନା ଟ୍ରେନିଂରେ କଲାଇନି। ଯିବା ବେଲାରୁ ଯାଇକରି ପଚାରିଲି, ଡିଏଲ୍ଟା ଦେଲା। ଦେଲାରୁ ମୁଇଁ ବାଇକ୍ ଧରିକରି ଆସିଥିଲି। ତାପରେ ତାନା ବାଲା ଧରି ପକାଇଲେ। ଧରି ତ ଡିଏଲ୍ କାହିଁ ଦିଆ ଦେଖାଇଲୁ, ଏଇଟା ଡୁପ୍ଲିକେଟଟା ବୋଲିକରି କହିଲେ। କିଏ ଦେଇଛି ନାଇଁ।
ଫେକ୍ ଲାଇସେନ୍ସ ସାର୍, ଦେଖନ୍ତୁ, ୟା ଜଣେ ମୋତେ ଆଇଡ଼ିଆ ଦେଲା ସାର୍, ମୁଁ ବି ଜାଣିନଥିଲି ଏ ବିଷୟରେ। ସେ ଜଣେ ମୋତେ ଆଇଡ଼ିଆ ଦେଲା, ଫର୍ମାଟ୍ ଗୋଟେ ବନେଇଦେଲା। ତ ସେ ଲୋକ ବି ମୁଁ ସେମାନଙ୍କୁ ବାଧ୍ୟ କରୁନଥିଲି ଆସିବାକୁ ସାର୍, ସେମାନେ ବାଧ୍ୟ ହିଁ ଆସୁଥିଲେ ସାର୍। ସାର୍, ମୁଁ 50ରୁ 60 ଖଣ୍ଡ କରିଥିବି ସାର୍।
କେତେ ଖଣ୍ଡ ପଇସା ରୋଜଗାର କଲ?
ପଇସା ସାର୍ ତ ମୁଁ କହିପାରିନି ସାର୍ କେତେ କ'ଣ। ବର୍ତ୍ତମାନ ତ ମୁଁ ଜଣେ ହିଁ କରୁଥିଲି ସାର୍, ବାକି ଏଇଠି ବି ବହୁତ ସାରା ଲୋକ ଅଛନ୍ତି। ମନୋଜ ନାୟକ ବୋଲି ଜଣେ ଆରଟିଓ ଏଜେଣ୍ଟ ଅଛି ବୈପାରିଗୁଡ଼ାରେ।
ସେ ମଧ୍ୟ ସେମିତି କରୁଛି?
ଗିରି, ତାପରେ ପାତ୍ର ବୋଲିକି ଜଣେ ଅଛନ୍ତି। ସେମାନେ କରୁଛନ୍ତି ସାର୍, ସେମାନେ 5000 6000 ନେଉଛନ୍ତି। ସେମାନେ ରାୟଗଡ଼ା କରୁଛନ୍ତି, ମାଲକାନଗିରି ଯାଇ କରୁଛନ୍ତି, ନବରଙ୍ଗପୁର ନେଇକି ସେମାନେ କରୁଛନ୍ତି।
ତମେ କେତେ ଏରିଆ ବୁଲିଥିଲ?
ମୋ ପାଖ ମୁଁ କୋଉଠି ବୁଲିନାହିଁ ସାର୍, ମୋ ପାଖ ଲୋକ ଆସିଥିଲେ ସାର୍।
ବାରାଣୀପୁର ଅଞ୍ଚଳର ଜଣେ ଯୁବକ, ଯିଏକି ଏହି ଠକା ଲୋକମାନଙ୍କୁ ଏଭଳି ଭାବେ ଠକୁଛନ୍ତି ଲାଇସେନ୍ସ। ପରବର୍ତ୍ତୀ ସମୟରେ ତାଙ୍କ ଘରେ ଚଢ଼ଉ କରାଯାଇଥିଲା। ଚଢ଼ଉରୁ ତାଙ୍କ ଘରେ ଲ୍ୟାପଟପ୍ ଆପଣ ଦେଖିପାରୁଥିବେ, ସବୁ ସାମଗ୍ରୀ ଯେଉଁ ପ୍ରିଣ୍ଟର ଅଛି, କଲର ପ୍ରିଣ୍ଟର, ସ୍କାନର, ଆଉ ବାକି ଯେତେକ ଆମର ଡିଏଲ୍ ର ଯୋଉ ବ୍ଲାଙ୍କ ପେପର ବା କାର୍ଡ ଅଛି, ସେଠି ତାଙ୍କ ଘରେ ସିଏ ପୋଷ୍ଟର ମଧ୍ୟ ବନେଇକି ରଖିଥିଲେ, ଯୋଉଟାକି ଡିଏଲ୍, ଏଲ୍ ଏଲ୍ ବିଭିନ୍ନ, ଯୋଉଠିକି ସେ ତାଙ୍କ ନିଜ ଘରେ ହିଁ ଫଟୋ ଉଠେଇକି ଏଇଭଳି ଭାବେ ଲୋକମାନଙ୍କୁ ଠକୁଥିଲେ ବା ଲାଇସେନ୍ସ ଦଉଥିଲେ। ହେଉଛି ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସେ ଏଭଳି ଭାବେ ଠକିଛନ୍ତି ବା ତାଠୁ ସଂଖ୍ୟା ମଧ୍ୟ ଅଧିକ ହୋଇପାରେ।